ହିମାଚଳରେ ପୁଣି ବର୍ଷା ବିପତ୍ତି। ବାଦଲ ଫଟା ବର୍ଷା ସହିତ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ପାହାଡ଼ରେ ବିପର୍ଯ୍ୟୟର ଛାତିଥରା ଚିତ୍ର ଦେଖିବାକୁ ମିଳିଛି। ହିମାଚଳର ବିଭିନ୍ନ ସ୍ଥାନରେ ବାଦଲ ଫଟା ବର୍ଷା ପରେ ଭୂସ୍ଖଳନ, ପୋଲ ଭୁଶୁଡ଼ିବା ଭଳି ଅନେକ ଘଟଣା ସାମ୍ନାକୁ ଆସିଛି। ଅନେକ ଘର ମାଟି ତଳେ ଦବି ରହିଥିବା ବେଳେ ବାଇକ୍, କାର୍ ଭାସି ଯାଇଛି। ମଣ୍ଡି କୁଲୁ 21 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଯୋଗୁଁ ଅନେକ ଗାଡ଼ି ମଟର ଫସି ରହିଛି। ରାଜ୍ୟର ଶତାଧିକ ରାସ୍ତାରେ ଭୂସ୍ଖଳନ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବାଲାଡ଼ ନଦୀରେ ଲଗାତାର ଜଳସ୍ତର ବଢ଼ୁଥିବାରୁ ବଡ଼ିଠାରେ ପୋଲ ଭୁଶୁଡ଼ି ପଡ଼ିଛି। ଫଳରେ ବଡ଼ି ସହ ହରିୟାଣା ଏବଂ ଚଣ୍ଡିଗଡ଼ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଜି ଏବଂ ଆସନ୍ତାକାଲି ପାଇଁ ଡେରାଡୁନ, ତେହରି, ପୌରୀ, ଉଧମସିଂ ନଗର, ନୈନିତାଲ, ଚମ୍ପାୱତ, ବାଗେଶ୍ୱର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ଅନ୍ୟ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯିବା ପରେ ସମସ୍ତ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ମଣ୍ଡି ଓ ହମିରପୁରରେ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ବିରାଟ ବିରାଟ ଗଛ ସବୁ ଉପୁଡ଼ି ପଡ଼ିଛି। ଅଗଷ୍ଟ 28 ତାରିଖ ଯାଏ ଫ୍ଲାସ୍ ଫ୍ଲଡ୍, ଭୂସ୍ଖଳନ ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଉତ୍ତରାଖଣ୍ଡରେ ବି ପ୍ରବଳ ବର୍ଷା ସହିତ ଭୂସ୍ଖଳନ ଯୋଗୁଁ ସାରା ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ରାସ୍ତା ଧୋଇଯାଇଥିବା ବେଳେ ଏକାଧିକ ବ୍ରିଜ୍ ଧସିଯାଇଛି। ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ଅତି ସଙ୍ଗୀନ ହୋଇଥିବା ବେଳେ ପ୍ରାୟ 1000 କୋଟିର କ୍ଷୟକ୍ଷତି ହୋଇଥିବା ଅନୁମାନ କରାଯାଉଛି।
हमारे को यहाँ कुल्लू जाना है, रात 12 बजे से फंसे हैं सर।
कुल्लू जा रहे हैं सेब लेने के लिए और यहाँ मंडी में फंसे हुए हैं, रात से जाम लग रहा है।